ସାଙ୍ଗମାନେ, ଭିଡ଼ିଓ ମୋର କ'ଣ ଭଲ ଲାଗୁନି? ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆମ ମା ପୁଅଙ୍କର ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ବୋଉ କ'ଣ କରୁଛୁ ଏଠି? ବୋଉ, କ'ଣ କରୁଛୁ?
ଅଳିଆ ମଳିଆ ହେଇଛି, ସଫା କରୁଛି।
ଓଳଉଛୁ? କାହିଁ ତୁ ଦେଖା ଉପରୁ ମୁହଁ ଦେଖା। ଓଳଉଛି ଏଠି। ମୋ ବୋଉ ସବୁ ସଫାସଫି କରି ପୁରା ଚିକଣ କରିଦେଲାଣି। ଦେଖନ୍ତୁ, ମୋ ବୋଉ ସବୁ ସକାଳୁ ସକାଳୁ ଆସି ସବୁ ସଫା କରି ଚିକଣ କରିଦେଲାଣି ଜାଗା। ଦେଖାଉଛି, ମୋ ବୋଉ ସବୁ ଜାଗା ସଫା କରି ଚିକଣ କରିଦେଇଛି କେମିତି, ଆପଣମାନେ ଦେଖିବେ। ଏ ସବୁ ଚିକଣ କରିଦେଇଛି ସଫା କରି, ପୁରା ଟିକନିକ ପୁରା କ୍ଲିଅର କରିଦେଇଛି। ଗଛ ଫଛ ନାଗିଥିଲା, ଅଳିଆ ମଳିଆ ହେଇଥିଲା, ସବୁ ସଫା କରିଦେଇଛି। ବାରିଘର କାଲି ବାତ୍ୟା ହେବାର ଥିଲା, ବାତ୍ୟା ତ ହେଲାନି। ବାତ୍ୟା ଯୋଗୁଁ ଆମ ଘରେ ବି ପାଲ ପଡ଼ିଛି, ପାଲ ପଡ଼ିଛି, ଆପଣମାନେ ଦେଖିବେ। ଆମ ଘରେ ପାଲ ପଡ଼ିଛି। ଏଇ ଘର ବି ପାଲ ପଡ଼ିଛି। ଏଇ ଦେଖନ୍ତୁ, ଆମ ଘରେ ପାଲ ପଡ଼ିଛି। ବାତ୍ୟା ତ ହେଲାନି, ବାତ୍ୟା ହେଇଥିଲେ ସବୁ ଧୋଇ ଧୋଇ ପୁଣି ନେଇଯାଇଥାନ୍ତା।
ସବୁ ଭାଙ୍ଗି ଭାଙ୍ଗି ଯାଇଥାନ୍ତା, କ'ଣ କରିଥାନ୍ତା?
ଆମ ଘରେ ପାଲ ପଡ଼ିଛି।
ଅଣ୍ଟା ପିଠି କ'ଣ ହେଉଛି?
କ'ଣ ହେଉଛି?
ନା, ଅଣ୍ଟାରେ କ'ଣ ହେଉଛି, ଗୋଳେଇ ଗୋଳେଇ।
ଦେଖିବା, ଡାକ୍ତର କତିକି ନେଇଯିବା। ଆଉ କ'ଣ କହିବି? ଆପଣମାନେ ମୋ ଭିଡ଼ିଓକୁ ଦେଖି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣି ଦେବି, ଆପଣମାନେ ବି ଦେଖିବେ, ମନ ଖୁସି କରିବେ। ଆମ ବାରିଘର ମୁଁ ଟିକେ ବୁଲେଇ ନେଉଛି, ଦେଖନ୍ତୁ। ଫସଲ ମୋ ବୋଉ କରିଥିଲା, ଏସବୁ ଲାଗିଛି ଆମ ଘର ବାରିରେ। ଦେଖନ୍ତୁ, ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ କିଛି ଦିନ ଗଲେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖାଯିବନି। ସବୁ ବିଲରେ ଧାନ ଅଛି, ଧାନ ଗଛ ହେଇଯାଇଛି, ଧାନ ବି ହେଇଗଲାଣି। ଆଉ କିଛି ଦିନ ଗଲା ପରେ ଏସବୁ କଟାକଟି ହେଇଯିବ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ବି କମି କମି ପଳେଇବ, ସରିଯିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ଦୃଶ୍ୟ। ଧାନ ବି ହେଇନି, ଫୁଲ ଧରିଛି, ଧାନ ଗଛର ଫୁଲ ଧରିଛି। ଦେଖେଇ ଦେଉଛି ବି ଫୁଲ କେମିତି ଧରିଲାଣି। ଦେଖନ୍ତୁ, ଧାନ କିଛି ଗୋଟା ଗୋଟା ଧାନ ବି ହେଇଛି, ଗୋଟା ଟାଇପ୍ ଫୁଲ ବି ହେଇଛି। କିଛି କିଛି ଗଛରେ ଧାନ ହେଇଗଲାଣି। ଆଉ 10-15 ଦିନ, ଆଉ 15 ଦିନ ପରେ ଧାନ ବିଲରେ ବି ଆଉ ଧାନ ରହିବନି। ସବୁ ଚାଷୀ ଭାଇମାନେ ସବୁ କାଟି କୁଟି ନେଇ ଘରେ ତାର ଅମଳ କରିବେ। ଦେଖନ୍ତୁ, ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୋତେ ଏତିକି ସହଯୋଗ କରନ୍ତୁ ମୋ ଭିଡ଼ିଓରେ।